Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ମୋଫୁଟା ଡଙ୍ଗା କାହାଣୀର ଲଙ୍ଗ କ୍ୱେଶ୍ଚନ୍। ପୂର୍ବ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ ନମ୍ବର 1 ଓ 2 ଆଲୋଚନା କରିଛି। କ୍ୱେଶ୍ଚନ୍ ନମ୍ବର 4, ଫତୁରାନନ୍ଦଙ୍କ ଚାଟଶାଳୀ ଜୀବନର ଚିତ୍ର ତାଙ୍କ ଆତ୍ମଜୀବନରେ ଯାହା ବର୍ଣ୍ଣିତ ହୋଇଛି ତାହା ବିଷୟରେ ଆଲୋଚନା କର।
ଫତୁରାନନ୍ଦଙ୍କ ଆତ୍ମଜୀବନୀ ମୋଫୁଟା ଡଙ୍ଗାର କାହାଣୀ। ଉକ୍ତ ଆତ୍ମଜୀବନୀରେ ସେ ତାଙ୍କ ଜୀବନର ବିଭିନ୍ନ ଅନୁଭୂତିକୁ ପରିପ୍ରକାଶ କରିଛନ୍ତି। ଚାଟଶାଳୀ ଜୀବନ ଆରମ୍ଭ କରିବା ପୂର୍ବରୁ ତାଙ୍କ ଉପରେ ବନ୍ଧୁବାନ୍ଧବଙ୍କ ବିଶେଷ ପ୍ରଭାବ ଥିଲେ ମଧ୍ୟ ବିଶେଷ କରି ମଦୁଆ ପିଇସାଙ୍କ ପ୍ରଭାବ ବିଶେଷ ପଡ଼ିଥିଲା। ବୁଢ଼ା ବାପାଙ୍କ ଔଷଧ ପ୍ରସ୍ତୁତି, ତା ରକ୍ଷଣାବେକ୍ଷଣ ଓ ତା ବଣ୍ଟନ ଭାର ତାଙ୍କ ଉପରେ ନ୍ୟସ୍ତ ଥିଲା। ଫତୁରାନନ୍ଦଙ୍କ ବୁଢ଼ା ବାପା ପ୍ରବଳ ରାଗି ଥିଲେ। ତାଙ୍କର ରାଗକୁ ହିଁ ମଦୁଆ ପିଇସା ଦମନ କରିପାରୁଥିଲେ। କେବଳ ସେତିକି ନୁହେଁ, କୌଣସି ଏକ ଜଟିଳ ସମସ୍ୟାର ସମାଧାନ କରିବା ଲାଗି ଜରୁରୀ ଆବଶ୍ୟକତା ଦେଖାଦେଲେ
ସମସ୍ତଙ୍କ ଦୃଷ୍ଟି ମଧ୍ୟ ମଧୁଆ ପିଇସାଙ୍କ ଉପରେ ପଡ଼ିଥାଏ। ଫତୁରାନନ୍ଦଙ୍କ ଜୀବନର ଏକ ମୁଖ୍ୟ ଆକର୍ଷଣ ଥିଲେ ମଧ୍ୟ ଥିଲେ କିଏ ନା ମଦୁଆ ପିଉସା। ସେ ଜଣେ ସୁଦକ୍ଷ ଗଳ୍ପକାର। ଫତୁରାନନ୍ଦ ତାଙ୍କଠାରୁ ମଣ୍ଡାଖିଆ ଅସୁର କଥା ଶୁଣୁଥିଲେ। ଭୀମ ଓ ଦୁର୍ଯ୍ୟୋଧନ ଲଢ଼େଇ, ହନୁମାନ ରାବଣ ଲଢ଼େଇ ଗଳ୍ପ ମଧ୍ୟ ତାଙ୍କଠାରୁ ଶୁଣୁଥିଲେ। ଯେତେବେଳେ ଘୋର ବର୍ଷା ହୁଏ, ପାଠପଢ଼ା ପଢ଼ି ଚାଲେ ନାହିଁ, ପାଠପଢ଼ା କିଛି ଚାଲେ ନାହିଁ, ସେହି ସମୟରେ ଫତୁରାନନ୍ଦ ତାଙ୍କଠାରୁ ଗଳ୍ପ ଶୁଣୁଥିଲେ। ଅନ୍ୟାନ୍ୟ ପିଲାମାନେ ମଧ୍ୟ ଶୁଣୁଥିଲେ। ଏକଦା ଏତେ ଜୋରରେ ଘଡ଼ଘଡ଼ି ମାରିଥିଲା ଯେ ସମସ୍ତଙ୍କ କାନ ତାବଦା ହୋଇଯାଇଥିଲା। ପିଲାମାନେ ରାମ ରାମ ଉଚ୍ଚାରଣ କରିଥିଲେ। ଜଣେ ପିଲା ମଦୁଆ ପିଇସାଙ୍କୁ ଘଡ଼ଘଡ଼ି ବିଷୟରେ
ପଚାରିଥିଲା। ପିଲାଟିର କଥା ଶୁଣି ମଦୁଆ ପିଉସା କହିଲା, ସେଇଟା ଦେବ ଅସ୍ତ୍ର। ଝଡ଼ ବର୍ଷା ହେଲେ ମଦୁଆ ପିଇସା ଗଳ୍ପ ପେଡ଼ି ଖୋଲି ଦେଇଥାନ୍ତି।
କେବଳ ଘଡ଼ଘଡ଼ି ବିଷୟରେ ନୁହେଁ, ସେ ମଧ୍ୟ ବିଜୁଳି ପ୍ରସଙ୍ଗରେ ବିଭିନ୍ନ କଥା କହିଥାନ୍ତି। ଏକଦା ଜଣେ ସାପୁଆ କେଳା ଗୁଡ଼ିଏ ସାପ ଧରି ଆସିଥିଲା। ସେ ମଧ୍ୟ ସେଠାରେ ପଦ୍ମତୋଳା ବୋଲି ଥିଲା। ମଦୁଆ ପିଉସା ତାକୁ ଦେଖି ସାପ ସମ୍ବନ୍ଧରେ ଅନେକ କାହାଣୀ ଶୁଣାଇଥିଲେ। ଫତୁରାନନ୍ଦଙ୍କର ଯୌଥ ପରିବାର ଥିଲା। ତାଙ୍କ ଘରକୁ ତାଙ୍କର ବୁଢ଼ାବାପା ଓ ବଡ଼ ବୁଢ଼ାବାପା ନାମଜାଦା କବିରାଜ ହୋଇଥିବାରୁ ବନ୍ଧୁବାନ୍ଧବମାନେ ଚିକିତ୍ସିତ ହେବାକୁ ଧାଇଁ ଆସୁଥିଲେ।
ଚିକିତ୍ସିତ ହେବାକୁ ଯେତେ ନୁହେଁ, ତା ସହିତ ମଉଜ ମଜଲିସ କରିବାକୁ ବେଶୀ ଆସୁଥିଲେ। ଫତୁରାନନ୍ଦଙ୍କ ଘରେ ଯେପରି ମଦୁଆ ପିଉସା ଓ
କାଶୀନାଥ ଅତା ଥିଲେ, ବଡ଼ ବୁଢ଼ାବାପାଙ୍କ ଘରେ ସେପରି। ସେହିପରି ବାନାମ୍ବର ପତି ଥିଲେ। ବାନାମ୍ବର ପତିଙ୍କ ପୁତୁରା କାହ୍ନୁଆ ଓ ଭିକା। କାହ୍ନୁଆ ତାଙ୍କ ଘରେ ଔଷଧ ତିଆରି କରୁଥିଲେ। ଭାରି ସାହସୀ ପିଲା ସେ। କାହାରିକୁ ଡରେ ନାହିଁ। ସେ ସୁନ୍ଦର ଢେଲା ମାରିପାରେ। ଢେଲା ମାରି ଆମ୍ବ ଗଛରୁ ଆମ୍ବ ଝଡ଼ାଇବାରେ ସେ ଥିଲା ଓସ୍ତାଦ। ଗଛ ଚଢ଼ିବାରେ ସେ ମଧ୍ୟ ଓସ୍ତାଦ ଥିଲା। ଯେଉଁ ଗଛରେ ପେସାଦାର ଚଢ଼ାଳୀମାନେ ଚଢ଼ୁ ନଥିଲେ, ସେ ଗଛରେ ସେ ଚଢ଼ି ବସାରୁ ଅଣ୍ଡା କାଢ଼ି ସମସ୍ତଙ୍କୁ ଦେଖାଉଥିଲେ। ମାତ୍ର ସେ କଲିକତା ଯାଇଥିଲେ ଯେ ଆଉ କେବେ ଫେରି ନଥିଲେ। ଫତୁରାନନ୍ଦଙ୍କ ଘରେ ରହିଥିଲେ। ତାଙ୍କ ନାମ ହେଲା ବାନା ଦଦେଇ।
ବଡ଼ ବୁଢ଼ାବାପାଙ୍କ ସେ ଫାର୍ମାସିଷ୍ଟ ଭାବରେ କାର୍ଯ୍ୟ କରୁଥିଲେ। ସେ ଖୁବ୍ ସୁନ୍ଦର ରୋଷେଇ କରିପାରୁଥିଲେ। ଥରେ ଦର୍ପଣୀ ରାଜାଙ୍କ ସଭାରେ ଗୋଟିଏ ପତର ଓ ଡେମ୍ଫ ଲଗା ବାଇଗଣକୁ ଚାରିପଡ଼ା କରି ଗୋଟାଏ ପଡ଼ା ଆମ୍ବିଳ, ଗୋଟିଏ ପଡ଼ା ବେସର, ଗୋଟିଏ ପଡ଼ା ଭଜା ଏବଂ ଅନ୍ୟ ପଡ଼ାଟିକୁ ସନ୍ତୁଳା କରି ତାକୁ ଗୋଟିଏ ପ୍ଲେଟରେ ସେହିପରି ଡେମ୍ଫ ଏବଂ ପତ୍ର ଲଗା ଅବସ୍ଥାରେ ଖାଇବାକୁ ଦେଇ ସେ ପୁରସ୍କୃତ ହୋଇଥିଲେ। ରନ୍ଧନ ବ୍ୟତୀତ ଔଷଧ ତିଆରି ଦକ୍ଷତା ମଧ୍ୟ ତାଙ୍କର ଥିଲା। କବିରାଜମାନେ ଯାହାପାଇଁ ଔଷଧ କରିବେ, ସେଥିରୁ ଚଉଠେ କାଢ଼ି ରଖିବା ତାଙ୍କର ହକ୍। ଫତୁରାନନ୍ଦଙ୍କ ଚାହାଳି ଘରୁ ପଶା, ତାସ୍ର ଧୁମ୍ ସିନା କମିଗଲା, ହେଲେ ଗୁଲିଖଟି ଗପ ଓ ଜିନିଷପତ୍ର ଖରିଦ କେନ୍ଦ୍ର ଭାବରେ ତା'ର ଖ୍ୟାତି ଜାରି ରହିଥିଲା ବା ଜାରି ରହିଲା। ଗୋଟିଏ ଗଉଡ଼ ଛେନା ନେଇ ସେଇଠି ବିକ୍ରି କରିବାକୁ ଆସି ପହଞ୍ଚେ। ତା'ର ଛେନା ବିକ୍ରିଟା ଅତି ହାସ୍ୟାର୍ଦ୍ଦୀପକ ହୋଇଥାଏ। ଫତୁରାନନ୍ଦଙ୍କ ଜଣେ ଅଜା ଖୁବ୍ ସ୍ନେହୀ। ସେ ଫତୁରାନନ୍ଦଙ୍କ ଘରକୁ ଆସିବାବେଳେ ସାଙ୍ଗରେ କରା ଧରି ଆସିଥାନ୍ତି। ସମସ୍ତଙ୍କୁ ସୁନ୍ଦର ଗପ କହନ୍ତି। ଫତୁରାନନ୍ଦ ଏବଂ ତାଙ୍କର ଭାଇ ଭଉଣୀମାନେ ଟିକେ ଟିକେ ବଡ଼ ହେବା ପରେ ସେମାନେ ସମସ୍ତେ ଥରେ ଥରେ ଟ୍ରେନରେ ଦଳବାନ୍ଧି ମାମୁଁ ଘରକୁ ଯାଇଥାନ୍ତି। ଅଜାଙ୍କ ଘରେ ପହଞ୍ଚିବା ପରେ ଅଜା ସେମାନଙ୍କୁ ଦେଖି ଭୋଳ ହୋଇଯାଆନ୍ତି। ପିଲାମାନଙ୍କୁ ନେଇ ଚାରିଆଡ଼େ ବୁଲାଇ ଆଣନ୍ତି। ଥରେ ସେହି ଅଜା ଟାଇଁ ଟାଇଁ ଖରାବେଳେ ଆସି ଫତୁରାନନ୍ଦଙ୍କ ଘରେ ପହଞ୍ଚିଲେ। ରମାନା ତାଙ୍କୁ ଥଟ୍ଟାରେ ସଢ଼ା ପାଣି ଖରାରୁ ପାଣି ସରବତ କରି ପିଇବାକୁ ଦେଇଥିଲେ। ସେ ବିରକ୍ତ ହେବା ପରିବର୍ତ୍ତେ ସହି ଯାଇଥିଲେ। ସେହି ଅଜାଙ୍କୁ ପରିବାରରେ ସମସ୍ତେ ବହୁତ ଭଲ ପାଆନ୍ତି। ଥରେ ଶୁଣାହେଲା ସେହି ଅଜା ମରିଯାଇଛନ୍ତି। ସମସ୍ତେ ବହୁତ କାନ୍ଦିଲେ। ଫତୁରାନନ୍ଦଙ୍କ ଘରେ 3ରୁ 4 ଜଣ ଚାକରଙ୍କ ଉପରେ ଜଣେ ବିଶ୍ୱସ୍ତ ଚାକର ଥିଲା। ତା'ର ନାମ ରାଉତ ବୁଢ଼ା। ଫତୁରାନନ୍ଦଙ୍କର ଏକ ବିଲରେ 3ରୁ 4 ଜଣ ମୂଲିଆ ସବୁବେଳେ ଖଟୁଥାନ୍ତି। ସେଠାରେ କାକୁଡ଼ି, କଖାରୁ, କନ୍ଦମୂଳ ଇତ୍ୟାଦି ପରିବାପତ୍ର କରାଯାଏ। ଦିନଯାକ ଅନ୍ୟ ଚାକରମାନେ ଜଗନ୍ତି, ରାତି ହେଲେ ରାଉତ ବୁଢ଼ା ଯାଇ ବୁଲି ଆସେ। ସେଇ ପଡ଼ିଆଟି ଭୂତପ୍ରେତ, ଦୈତ୍ୟ, ବାସେଳି, ମାଦଳମୁଣ୍ଡା ଇତ୍ୟାଦିଙ୍କର ବାସସ୍ଥଳୀ ବୋଲି ସମସ୍ତଙ୍କର ବିଶ୍ୱାସ ଥାଏ। ତେଣୁ ଚୋରମାନେ ପ୍ରବେଶ କରି କିଛି ଚୋରାଇବାକୁ କେବେ ସାହସ କରନ୍ତି ନାହିଁ। ରାଉତ ବୁଢ଼ା ସେ ଭୂତପ୍ରେତମାନଙ୍କୁ ଦମନ କରି ରଖିଥାଏ ବୋଲି ସେ ବାରମ୍ବାର କୁହେ ଏବଂ କେତେ ସୁନ୍ଦର କାହାଣୀ ମଧ୍ୟ କହିଥାଏ, ଯାହାର ପ୍ରଭାବ ଫତୁରାନନ୍ଦଙ୍କ ଲେଖା ଉପରେ ପଡ଼ିଛି ବୋଲି ସେ ମଧ୍ୟ ମାନିଥାନ୍ତି। ସେହି କାହାଣୀକୁ ଗୋଟିଏ ଦୃଷ୍ଟାନ୍ତ ନିମ୍ନରେ ପ୍ରକାଶ କରାଗଲା। ଦିନେ ରାତି 8ଟା ବେଳେ ରାଉତ ବୁଢ଼ା ଗୋଟିଏ ଆମ୍ବ ଗଛ ତଳେ ବସିଥିଲା। ଗୋଟିଏ ଅଚିହ୍ନା ବ୍ରହ୍ମଦୈତ୍ୟ ହଠାତ୍ ଆମ୍ବ ଗଛର ଗୋଟାଏ ବଡ଼ ଡାଳକୁ ବଙ୍କା ରାଉତ ଉପରେ ମାଡ଼ିଦେଲା। ରାଉତ ବୁଢ଼ା ହସିଲା, କହିଲା, "ହଇରେ ପୁଅ, ମୋତେ ଚିହ୍ନିନାହୁଁ? ହଉ ହଉ ରହ, ତୋତେ ପାନେ ଦେଉଛି। " ଏହା କହି ସେ ବାଁ ପାଦତଳୁ ମୁଠାଏ ବାଲି ଡାହାଣ ହାତରେ ନେଇ ଆସିଲା। ମନ୍ତ୍ର ପଢ଼ି ବାଲିକୁ ଟିକିଏ ଫୁଙ୍କିଦେଲା। ସେତେବେଳକୁ ବ୍ରହ୍ମଦୈତ୍ୟ ଗଜରୁ ଓହ୍ଲାଇ ତା' ଆଗରେ ଛିଡ଼ାହେଲା। ତା'ର ବିରାଟ ଦାନ୍ତ ଦେଖାଇ ରାଉତ ବୁଢ଼ାକୁ ଚବାଇବ ବୋଲି ଉପକ୍ରମ କଲା। ସେ ପାଖକୁ ଆସିବା ମାତ୍ରେ ରାଉତ ବୁଢ଼ା ବାଲିତକ ତା' ଉପରକୁ ଛାଟିଦେଲା। ଦେଖ ତା' ମଜା! ଏତେବଡ଼ ବ୍ରହ୍ମଦୈତ୍ୟ ତଳେ ଦାଲୁ କରି ପଡ଼ିଯାଇଥିଲା। କାନଫୁଟା ଚେଁ ଚେଁ ଶବ୍ଦ କରି ଦୟା କର, ଦୟା କର ବୋଲି ଚିଲାଉଥିଲା। ରାଉତ ବୁଢ଼ା ତା'କୁ କହୁଥାଏ, ଆଉ ଦିନେ ଏପରି ଭୁଲ କାମ କରିବି ନାହିଁ। ସେ ମାନିବା ପରେ ରାଉତ ବୁଢ଼ା ତା'କୁ ଛାଡ଼ିଦେଲା। ଏପରି ଛୋଟ ବଡ଼ ଅନେକ ଘଟଣା କାହାଣୀ ରାଉତ ବୁଢ଼ାକୁ ମହାନ ଗୁଣିଆ କରି ପରିଚିତ କରିଥିଲା। କ୍ୱେଶ୍ଚନ୍ ନମ୍ବର 5, ମୋ ଫୁଟା ଡଙ୍ଗା କାହାଣୀର ଆତ୍ମଜୀବନୀର ନାମ ସାର୍ଥକତା ପ୍ରତିପାଦନ କର।
ହାସ୍ୟରସିକ ଫତୁରାନନ୍ଦଙ୍କର ଆତ୍ମଜୀବନୀର ନାମ ମୋ ଫୁଟା ଡଙ୍ଗାର କାହାଣୀ। ଉକ୍ତ ପୁସ୍ତକରେ ସେ ଜୀବନରେ ଘଟିଯାଇଥିବା ଘଟଣାବଳୀକୁ ପରିପ୍ରକାଶ କରିଛନ୍ତି। ତାଙ୍କ ଆତ୍ମଜୀବନୀର ଶେଷ ପରିଚ୍ଛେଦଟି ହେଉଛି ଅନ୍ତିମ ଯାତ୍ରା। ସେ ସେଥିରେ ଲେଖିଛନ୍ତି, ଚିରା ଏବଂ ସିଲେଇ ହୋଇଥିବା ଫରିହା ପାଲଲୁଗା ଫୁଟା ଡଙ୍ଗାଟିରେ ବସି ଏବଂ ଦୁଃଖ ସାଗରରେ ଏହି ଡଙ୍ଗାଟିକୁ ବହୁତ ବର୍ଷ ହେଲା ଚଳେଇ ଚଳେଇ ଏକୁଟିଆ ସେ ଆଗେଇ ଚାଲିଛନ୍ତି। ରାତି ପାହିଲାଣି। ଧ୍ରୁବତାରାକୁ
ଚାହିଁ ଡଙ୍ଗାର ମଙ୍ଗ ମୋଡ଼ୁଛନ୍ତି। ଛିଣ୍ଡା ଫରିହା ପାଲଟା ଡଙ୍ଗାକୁ ବା କେତେ ଟାଣିବେ? ଏଥିରେ ପୁଣି ଫୁଟା ଡଙ୍ଗା ଭିତରେ ପଶୁଥିବା ପାଣି କାଢ଼ି କାଢ଼ି ହାତ ଘୋଡ଼େଇ ଦେଇ ଆସିଲାଣି। ତାଙ୍କ ଡଙ୍ଗାକୁ ସେ ଠିକରେ ତଥାପି ଚଳାଇ ନେଇଛନ୍ତି। ନିକଟରେ କୂଳ ପାଇବେ କି ନାହିଁ ତାହା ସେ ସ୍ଥିର କରିପାରି ନାହାନ୍ତି। ଫତୁରାନନ୍ଦ କହିଛନ୍ତି, ମଙ୍ଗକୁ ଠିକ୍ ଭାବରେ ମଡି କରି ଡଙ୍ଗାରୁ ପାଣି କାଢ଼ିବେ। ପାଲକୁ ପବନ ମୁହାଁ ରଖି ତେଣେ ଧ୍ରୁବତାରା ଉପରେ ନଜର ରଖିବି। ସବୁଯାକ କାମ ତାଙ୍କୁ ଏକୁଟିଆ ହିଁ କରିବାକୁ ପଡ଼ିବ। ତାଙ୍କର କେହି ସାହା ଭରସା ନାହାନ୍ତି। ଯେଉଁ ଜାହାଜରୁ ଅଲଗା ହୋଇ ସେ ଫୁଟା ଡଙ୍ଗାରେ ଆଶ୍ରୟ ନେଲେ, ସେ ଜାହାଜ ପଛରେ କାହିଁ କେତେ ଦୂରରେ ରହିଗଲାଣି। ସେ ଜାହାଜ ବିଷୟ ମଧ୍ୟ ତାଙ୍କ ମନରୁ ପୂରା ପାସୋରି ହୋଇଗଲାଣି। ମଝିରେ ମଝିରେ ହୃଦୟ କେତେକ ନାବିକ କିଛି ସମୟ ପାଇଁ ଫତୁରାନନ୍ଦଙ୍କ ଫୁଟା ଡଙ୍ଗା ପାଖେ ପାଖେ କିଛି ବାଟ ଆସୁଛନ୍ତି ଏବଂ କିଛି ସମୟ ପାଇଁ ହସଖୁସି କଥା କହି ତାଙ୍କ ମନକୁ ସରସ କରି ନେଇଛନ୍ତି। ତା'ପରେ ନିଜ ରାସ୍ତା ଧରି ସମସ୍ତେ ଦୂରେଇ ଯାଇଛନ୍ତି। ସମୁଦ୍ର ଭୀମ ଗର୍ଜନ କ୍ରମେ ଶାନ୍ତ ହୋଇ ଆସି ଅସ୍ପଷ୍ଟ ମୋହନ ମୁରଲୀ ଶୂନ ପରି ଶୁଣାଯାଇଛି। ଫଟା ଡଙ୍ଗାରେ ଯାତ୍ରୀର ଅନ୍ତ ନିକଟରେ ହୋଇଯିବା ପରି। ସେ କ'ଣ ସତରେ କୂଳରେ ପହଞ୍ଚି ପାରିବେ? କୂଳରେ ପହଞ୍ଚିବା ଠିକ୍ ପୂର୍ବରୁ ତାଙ୍କ ଫୁଟା ଡଙ୍ଗା ଟୁବ୍ କରି ଡୁବିଯିବ ବୋଲି ତାଙ୍କର ଡର।
ଏଇଟାକୁ ମଧ୍ୟ ସେ ବିଧିର ବିଧାନ ବୋଲି ଧରି ନେଇଛନ୍ତି। କୂଳରେ ସେ ମାଟି ଲାଗିପାରିବ ନାହିଁ। ଜୀବନସାରା ସେ ବହୁଆଡ଼େ ଯାତ୍ରା କରିଛନ୍ତି। ସବୁଠାରେ ହିଁ ଠିକ୍ କୂଳରେ ପହଞ୍ଚିବା ପୂର୍ବରୁ ପ୍ରତିକୂଳ ପବନ ତାଙ୍କ ଡଙ୍ଗାକୁ ମୋଡ଼ି କରି ଅନ୍ୟ ଆଡ଼େ ନେଇଯାଉଛି। ତେଣୁ ଫତୁରାନନ୍ଦ ଯାତ୍ରାପଥର ପଛଆଡ଼କୁ ବୁଲି ମନେ ମନେ ଚାହିଁଲେ। ଜଳଜଳ ହୋଇ ତାଙ୍କୁ ସବୁ ଦିଶିଗଲା। ପିଲାଦିନେ ଶୈଶବରେ ତାଙ୍କର ସବୁଠାରୁ ବେଶୀ ଆକର୍ଷଣ ଥିଲା ଖେଳଣା ବନ୍ଧୁକ। ଶହ ଶହ ଖେଳଣା ଭିତରେ ସେ ବନ୍ଧୁକକୁ ପସନ୍ଦ କରୁଥିଲେ। ସେଥିରୁ ଗୋଟିଏ ପାଇଲେ ତାଙ୍କ ଜୀବନ ଧନ୍ୟ ହୋଇଗଲା ବୋଲି ସେ ଭାବୁଥିଲେ। ଖେଳଣା ବନ୍ଧୁକଟିଏ ହାତରେ ପଡ଼ିଲେ ସେ ସୈନିକ ପରି ଲକ୍ଷ୍ୟ କରି ବନ୍ଧୁକ ଫୁଟାଉଥିଲେ। ସୈନିକମାନଙ୍କର ଚିତ୍ର ଦେଖିବାକୁ, ପୋଲିସ ଏବଂ ସୈନ୍ୟମାନଙ୍କ ପ୍ୟାରେଡ଼ ଦେଖିବାକୁ ତାଙ୍କର ସବୁଠାରୁ ବେଶୀ ଆଗ୍ରହ ଥିଲା। ପରିଣତ ବୟସରେ ସେ ଜଣେ ସୈନିକ ହେବେ ବୋଲି ତାଙ୍କର ଆଶା ଥିଲା। କାହିଁକି ଯେ ଏସବୁ ପ୍ରତି ତାଙ୍କର ଆଗ୍ରହ ଥିଲା ତା'ର କାରଣ ନାହିଁ, ମାତ୍ର ଭାଗ୍ୟ ତାଙ୍କୁ ଅନ୍ୟ ଆଡ଼କୁ ନେଇଗଲା। ବିଜ୍ଞାନ ମଧ୍ୟ ତାଙ୍କର ଅତି ପ୍ରିୟ ଥିଲା। ରେଭେନ୍ସା କଲେଜରେ ମାଟ୍ରିକ ପରେ ବିଜ୍ଞାନ ପଢ଼ିବେ ଏବଂ ବଡ଼ ବୈଜ୍ଞାନିକ ହେବେ ବୋଲି ସେ ମନେ ସ୍ଥିର କରିଥିଲେ। କିନ୍ତୁ ମାଟ୍ରିକ ପାଠରେ ଅତିରିକ୍ତ ଗଣିତ ସ୍ଥାନରେ ସେ ଅତିରିକ୍ତ ସଂସ୍କୃତ ନେବାକୁ ଗୃହଶିକ୍ଷକ ଉପଦେଶ ଦେଇଥିଲେ। ଗଣିତ ପାଇଁ ସେ ଫତୁରାନନ୍ଦଙ୍କୁ ନିରୁତ୍ସାହିତ କରିଦେଇଥିଲେ। ତଥାପି ଫତୁରାନନ୍ଦ ରେଭେନ୍ସା କଲେଜରେ ପଢ଼ିବାକୁ ସ୍ଥିର କରିଥିଲେ। ଗ୍ରୀଷ୍ମ ଛୁଟିରେ ଅତିରିକ୍ତ ଗଣିତକୁ ପଢ଼ିଦେଇ ବିଜ୍ଞାନକୁ ନେବାଲାଗି ମନସ୍ଥ କରିଥିଲେ। ମାତ୍ର ତାଙ୍କର ଘର ପରମ୍ପରାକ୍ରମେ ଚିକିତ୍ସା ବ୍ୟବସାୟର କେନ୍ଦ୍ର ଥିବାରୁ ସେ ତାଙ୍କର ବୁଢ଼ା ବାପାଙ୍କ କଥାରେ ଡାକ୍ତରୀ ପଢ଼ିଥିଲେ ମଧ୍ୟ ଦିନେ ଡାକ୍ତରୀ ବୃତ୍ତି କରିପାରିଲେ ନାହିଁ। ତାଙ୍କର ବ୍ୟାଧି ତାଙ୍କୁ ଅନ୍ୟ ଆଡ଼େ ଠେଲି ଠେଲି ନେଇଗଲା। ସମୟ କଟାଇବାକୁ ସେ ସାହିତ୍ୟକୁ ଧଇଲେ। ଗଡ଼ର ସହିତ ଯୋଡ଼ି ହୋଇଗଲା। ସରି, ଡଗର ସହିତ ଯୋଡ଼ି ହୋଇଗଲା। ଡଗରର ରଜତ ଜୟନ୍ତୀ କଲେ। ବଡ଼ ଆଶା ଥିଲା ସୁବର୍ଣ୍ଣ ଜୟନ୍ତୀ କରିଥାନ୍ତେ। ଆଉ ମାତ୍ର 2 ମାସ ଯାଇଥିଲେ 50 ବର୍ଷ ପୂରିଯାଇଥାନ୍ତା ଏବଂ ସୁବର୍ଣ୍ଣ ଜୟନ୍ତୀ ହୋଇଥାନ୍ତା। ମାତ୍ର ହଠାତ୍ ଡଗରର ସ୍ୱତ୍ୱାଧିକାରୀ ଓ ସମ୍ପାଦକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମହାପାତ୍ର ଦିନେ ଆସି ତାଙ୍କ ମେସିନ୍ ଉଠାଇ ନେଇ ଚାଲିଗଲେ। ତାଙ୍କର ମେରୁଦଣ୍ଡ ଭାଙ୍ଗିଗଲା ପରି ତାଙ୍କୁ ଜଣାଗଲା। ଭାଗ୍ୟର ପ୍ରବଳ ଝଞ୍ଜା ସମ୍ଭାଳି ନପାରି ତାଙ୍କ ଡଙ୍ଗା ସେ କୂଳରୁ ମଧ୍ୟ ଦୂରେଇଗଲା। ନିଜେ ସେ ଖୁବ୍ ସାହିତ୍ୟ ଚଷିଲେ। ସାଧାରଣ ପାଠକ ତାଙ୍କୁ ବେଶ୍ ଉତ୍ସାହ ଦେଲେ। ମାତ୍ର ସାହିତ୍ୟର ମଉଡ଼ମଣି ଓଡ଼ିଆ ଅଧ୍ୟାପକମାନେ ତାଙ୍କ ସାହିତ୍ୟ ଦେଖି ନାକ ଟେକିଲେ ଏବଂ ଫତୁରାନନ୍ଦ କହିଛନ୍ତି, ଜଣେ ଅଧ୍ୟାପକ ସାଧାରଣ ପାଠକଙ୍କ ଦ୍ୱାରା ଆଦୃତ ଗୋଟିଏ ବହି ଦେଖି କୁନ୍ଥେଇ କୁନ୍ଥେଇ କହିଲେ, "ହଁ, ଲେଖକ ବହୁତ ପରିଶ୍ରମ କରିଛନ୍ତି। ଏକ ପ୍ରକାର ହୋଇଯାଇଛି।" ଆଉ ଜଣେ ଅଧ୍ୟାପକ ତାଙ୍କୁ ଜଣେ ଲେଖକ ବୋଲି ସ୍ୱୀକାର କରିବାକୁ ମଧ୍ୟ ନାରାଜ ହେଲେ।
ଫାଣ୍ଡିରେ ବସି ଗଣ୍ଡଗୋଳ କରିଥିଲେ। ପରେ ବୁଝାମଣା ଦ୍ୱାରା ସେ ବିବାଦର କଳାମେଘ ଅପସରି ଯାଇଥିଲା।
ଏହିପରି ଭାବରେ ମେଡ଼ିକାଲ ଜୀବନର ଅନେକ ଘଟଣାକୁ ଫତୁରାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେଉଁଦିନ ଫତୁରାନନ୍ଦ ତାଙ୍କ ବିଛଣାପତ୍ର ସହ ହଷ୍ଟେଲରୁ ଆସି ଘରେ ପାଦ ଦେଲେ, ସେତେବେଳେ ତାଙ୍କୁ ଭାରି ଖରାପ ଲାଗିଲା। ଘରେ ବସି ସବୁବେଳେ ମେଡ଼ିକାଲ ହଷ୍ଟେଲର କଥା ଭାବିଲେ। ଘର ଜୀବନକୁ ହଷ୍ଟେଲ ଜୀବନ ସହ ତୁଳନା କଲେ। ଫତୁରାନନ୍ଦ କିପରି ଫେଲ ହେବା ପରେ ସମବେଦନା ପାଇଁ କେଉଁ ରୁମରେ ଯାଇ ବସି ଅଣ୍ଡା ସିଝା ଖାଇବାକୁ ପାଉଥିଲେ, ତା'ର ସୁନ୍ଦର ବିବରଣୀ ମଧ୍ୟ ଦେଇଛନ୍ତି। କେବଳ ଯେ ଫତୁରାନନ୍ଦ ଦୁଷ୍ଟାମି କରୁଥିଲେ ସେ କଥା ନୁହେଁ, ସେ ମଧ୍ୟ ଦରିଦ୍ର ନାରାୟଣଙ୍କ ସେବା କରୁଥିଲେ। ମେଡ଼ିକାଲରେ ଚତୁର୍ଥ ବାର୍ଷିକ ଶ୍ରେଣୀରେ ପଢ଼ିବା ବେଳେ ଥରେ କାଠଯୋଡ଼ିରେ ଏକ ପ୍ରଳୟଙ୍କରୀ ବନ୍ୟା ହୋଇଥିଲା। ସେଥିରେ କାଠଯୋଡ଼ିର ଦାକ୍ଷିଣାତ୍ୟ ପଟେ ଥିବା ଗୋଟିଏ ଘାଇ ଭାଙ୍ଗି ଯାଇଥିଲା ଓ ଆଉ କେତେକ ଭାଙ୍ଗିବ ବୋଲି ହୋଇଥିଲା। ସେତେବେଳେ ମେଡ଼ିକାଲ ସ୍କୁଲ ସୁପରିଣ୍ଟେଣ୍ଡେଣ୍ଟ ଥାଆନ୍ତି ଜଣେ ଗୋରା କ୍ୟାପ୍ଟେନ କୁରନ। ସେ ଖୁବ୍ ଛାତ୍ରବତ୍ସଳ ଥିଲେ। ସେ ବନ୍ୟାରେ ସାହାଯ୍ୟ କରିବା ପାଇଁ ଛାତ୍ରମାନଙ୍କର ଏକ ଦଳ ଗଠନ କଲେ। ସେ ଦଳରେ ଫତୁରାନନ୍ଦ, ରବି ଘୋଷ, ମୋତିଲାଲ ତ୍ରିପାଠୀ, ରାଧାରଞ୍ଜନ ମିତ୍ର ଇତ୍ୟାଦି ଥିଲେ। ସେ ସମସ୍ତେ ମିଶି ନଈ ଆରପଟକୁ ଯାଇଥିଲେ ରିଲିଫ ବାଣ୍ଟିବାକୁ। ଯେଉଁ ଗାଁକୁ ରିଲିଫ ବାଣ୍ଟିବାକୁ ଯାଇଥିଲେ ସେ ଗାଁ ଛୋଟ। ସେ ଗାଁର ଜଣେ ମୁଖିଆ ଥିଲେ। ପେଟ ବିକଳରେ ସେ ଗାଁର ଲୋକମାନେ ଉତ୍ସୃଙ୍ଖଳିତ ହୋଇଯାଇଥିଲେ। ସେମାନଙ୍କୁ ଡାଲି, ଚାଉଳ, ଚୁଡ଼ା ଇତ୍ୟାଦି ବଣ୍ଟାଗଲା। ଏହିପରି ଭାବରେ ପ୍ରତିଦିନ ଡଙ୍ଗା ଦ୍ୱାରା ସାହାଯ୍ୟ ବଣ୍ଟନ ଚାଲିଥାଏ। ସେମାନଙ୍କୁ ଖୁବ୍ କଠିନ ପରିଶ୍ରମ କରିବାକୁ ପଡ଼ୁଥିଲା। କୂଳରେ ବରଗଛ ବାନ୍ଧି ହୋଇଥିବା ବଡ଼ ଡଙ୍ଗାରେ ସମସ୍ତେ ବିଶ୍ରାମ ନିଅନ୍ତି। ସେମାନଙ୍କୁ ଡାଲି, ଚାଉଳ, ଚୁଡ଼ା ଇତ୍ୟାଦି ବଣ୍ଟାଗଲା। ଏପରି ଭାବରେ ପ୍ରତିଦିନ ଡଙ୍ଗା ଦ୍ୱାରା ସାହାଯ୍ୟ ବଣ୍ଟନ ଚାଲିଥିଲା। ସେମାନଙ୍କୁ ଖୁବ୍ କଠିନ ପରିଶ୍ରମ କରିବାକୁ ପଡ଼ୁଥାଏ। କୂଳରେ ବରଗଛରେ ବନ୍ଧା ହୋଇଥିବା ବଡ଼ ଡଙ୍ଗାରେ ସେମାନେ ବିଶ୍ରାମ ନିଅନ୍ତି। ସନ୍ଧ୍ୟାବେଳେ ଫେରି ଭାତ ଖାଆନ୍ତି। ନଈ କମିବାର ସୂଚନା କିଛି ନ ମିଳିବାରୁ କେହି ଘରକୁ ଫେରି ପାରୁ ନଥାନ୍ତି। ସେଠାରେ ଥିବାବେଳେ ଗୋଟିଏ ଚମକପ୍ରଦ ଘଟଣା ଘଟିଲା। ସେଇ ଗାଁର ଜଣେ ଚାଷୀ ଯୁବକ ପାଣି ଧାରରେ ଥିବା ଏକ ଗାତରେ କଙ୍କଡ଼ା ଥିବାର ଅନୁମାନ କରି ତା' ଭିତରେ ହାତ ଭର୍ତ୍ତି କରିଥିଲା। ହଠାତ୍ ବୁଢ଼ା ଆଙ୍ଗୁଠିକୁ ଚାଉଁ କରି ଲାଗିଲା। ସେ ଗାତ ଭିତରୁ ଗୋଟିଏ ପଦାର୍ଥକୁ ମୁଠାରେ ଟାଣି ଆଣିଲା। ସେ ପଦାର୍ଥକୁ ଦେଖି ସେ ଶିହରି ଉଠିଲା। ତାହା କଙ୍କଡ଼ା ନ ଥିଲା, ଥିଲା ଗୋଟିଏ ତମ୍ବ ସାପ। ସେ ଉପସ୍ଥିତ ବୁଦ୍ଧି କରି ନିର୍ଦ୍ଦୟ ଭାବରେ ଟାଙ୍ଗିଆରେ ତା' ବୁଢ଼ା ଆଙ୍ଗୁଠିକୁ ଗୋଟେ ଚୋଟ ପକାଇଲା। ସମସ୍ତେ ହାତ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ତାକୁ ଡାକ୍ତରମାନେ ଭର୍ତ୍ତି କଲେ। ଫତୁରାନନ୍ଦ ନିଜ ଜୀବନକୁ ପାଣି ଚଢ଼େଇ ଚଢ଼େଇ ବନ୍ୟାଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିଥିଲେ। ଥରେ ସେ ଏକ ବିପଦ ପରିସ୍ଥିତିରେ ନଈରେ ପହଁରି ଚେତା ହରାଇଥିଲେ ମଧ୍ୟ ଧୀରେ ଧୀରେ ତାଙ୍କର ଚେତା ଫେରିଥିଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେଠାକାର ପାଣି କମିଥିଲା। ସେଠାରେ କାହାର କିଛି କାମ କରିବାର ନଥିଲା। ପାଣି ଶୁଖି ମାଟି ଦିଶିଯିବାରୁ ଡଙ୍ଗାରେ ଫେରିବା ସମ୍ଭବ ହୋଇନଥିଲା। କଥା ଥିଲା ଗୋବିନ୍ଦପୁର ଯାଏଁ ଚାଲି ଚାଲି ଯିବା ପାଇଁ। ସମସ୍ତେ ଚାଲି ଚାଲି ଯାଉଥିଲେ। ଏହିପରି ଭାବରେ ଅନେକ ଚମତ୍କାରପ୍ରଦ ଘଟଣାକୁ ଫତୁରାନନ୍ଦ ତାଙ୍କ ଆତ୍ମଜୀବନୀରେ ଉପସ୍ଥାପନ କରିଛନ୍ତି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବି। ନମସ୍କାର।